ବଡ଼ ନିଶାକର ହୋଇଥିବ। ଆଉ ତ ରକ୍ଷା ନାହିଁ। ଏଇ ଦେଖ ଲକ୍ଷ୍ମଣ, ଏଇ ସେ ରାକ୍ଷସ ଆସିଗଲାଣି। କି ଉପାୟ ବଞ୍ଚିବା ରାକ୍ଷସ କତିରୁ? କୁହରେ ଲକ୍ଷ୍ମଣ, କି ଉପାୟ ବଞ୍ଚିବା ରାକ୍ଷସ କତିରୁ?
ସ୍ୱାମୀ, କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହେବା ସ୍ୱାମୀ? କିପରି ଉଦ୍ଧାର ହେବା ଆମେ?
ତୁମେ ଭୟ କର ନା ପ୍ରିୟ, ଏଇ କ୍ଷଣି ଦୁଇ ଭାଇ ଯାଉଛୁ ସେ ରାକ୍ଷସନୀ ଧରେ। ହଁ ହଁ, ରାକ୍ଷସନୀ ଧରେ।
ଆରେ ରେ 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 ରେ। ମୁଁ ପ୍ରଥମେ ଯାହା ଭାବୁଥିଲି, ନାଇଁ ନାଇଁ ନାଇଁ, ଏ ନିଶ୍ଚୟ କନ୍ଦର୍ପ। ଆଉ ଆଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି ସେ ଗୋରରତି ଦେବୀ। ନହିଲେ ଏପରି ଅପୂର୍ବ ସୁନ୍ଦରୀ ହୋଇଥାନ୍ତା କିପରି? ଏ ନାଇଁ, ସେ ଯାହା ହଉ ପଛେ ମୁଁ ଏ ଦୁଇ ଜଣକୁ ମାରି ଆଜି ମୁଁ କରିବି ଭକ୍ଷଣ। ହଁ ହଁ, କରିବି ଭକ୍ଷଣ।
ଏ ରେ ପାପିଷ୍ଠ ରାକ୍ଷସ, ମୁଖରେ ତୁକି ଭାସୁଛୁ ଆଜି। ଜାଣି ନାହୁଁ ରାକ୍ଷସ, ଜାଣି ନାହୁଁ ରାମ ପରାକ୍ରମ। ଇଚ୍ଛା କଲେ ଶରାଘାତେ ପକାଇ ପାରେ ମରଣ ଗର୍ଭରେ। ହଁ ହଁ, ମରଣ ଗର୍ଭରେ।
ଏ ଯା! ମୁଁ ତୁମ ସଙ୍ଗରେ ଯୁଦ୍ଧ କରିବାକୁ ଇଚ୍ଛା କରେ ନା। ମୁଁ ଇଚ୍ଛା କରେ ତୁମ ଦୁଇ ଜଣକୁ ମାରି ଆଜି ମୁଁ କରିବି ଭକ୍ଷଣ। ଆଉ ତୁମେ ଚୋରି କରି ଆଣିଥିବା ନାରୀ ରତ୍ନଟିକୁ ନେଇ ମୋ କାମନା ଛଳକୁ କରିବି ମୁଁ ଶାନ୍ତ।
ଏ ରେ ନିର୍ଲଜ ରାକ୍ଷସ, ତୁ କାହୁ ଜାଣିବୁ ବୀରର କେଶରୀ ବୀରତ୍ୱ? ତୋ ପରି କେତେ ଦାନବ ମାନଙ୍କ ଗର୍ବ ଚୂର୍ଣ୍ଣ କରି ଏଇ ଧରା ଦେବୀକୁ ବଳି ଦେଇ ଆସିଛି। ତୁ ତ ସାମାନ୍ୟ ମାତ୍ର ଦଣ୍ଡେର ଅପେକ୍ଷା କର ରାକ୍ଷସ। ଏଇ କ୍ଷଣି ଯିବୁ ତୁ ପ୍ରେତବତୀପୁର। ହଁ ହଁ, ପ୍ରେତବତୀପୁର।
ଖାଇବି ଖାଇବି ମୁଣ୍ଡ ତୋର ମଣି, ପ୍ରାଣ ବାୟୁ ଯିବ ଛାଡ଼ିରେ। ମୁଣ୍ଡ ମୁଣ୍ଡ ମାଂସ କରିବି ଆହାର, ଆତ୍ମା ଶାନ୍ତ ହୋଇବ ମୋହର। କରିବ ତ ମୁଣ୍ଡ ଫାଟା ହେବ ଦାଣ୍ଡେ ରଡୁଥିବୁ ଗଡ଼ିରେ। ରେ ପେଣ୍ଡି ଚଟିଆ କେଡ଼େ କପଟିଆ, ଦେଖିବି ତୁମକୁ କିଏ ହେବ। ସବରେ ସୁନ୍ଦରୀ ନାରୀ ଆଣିଅର, ଖାଇବି ମୁଁ ତାକୁ।
ନାହିଁ ତ ନିସ୍ତାରରେ, ଆରେ ଶଠ ଲମ୍ପଟି ପର ନାରୀ ଠାରେ ପାପ ଆଶା କରୁ, ପର ନାରୀ ଠାରେ ପାପ ଆଶା କରୁ, ଧିକ ଜନମ ମୋହରରେ, ଆରେ ଶଠ ଲମ୍ପଟି। ରେ ତେଣେ ଜନ୍ତୁ ପଥି ପୋଛିଣ ଦେଲାଣି ବାନ୍ଧିରୁ ନାମ ତୋହର। ଭଲ ଯୋଗେ ତୁହି ପଡ଼ିଛୁ ହାବୁଡ଼େ, ଭଲ ଯୋଗେ ତୁହି ପଡ଼ିଛୁ ହାବୁଡ଼େ, ଛିଣ୍ଡାଇବୁ ଷଣ୍ଢା ତୋରରେ, ଆରେ ଶଠ। ଏଇ ଇକ୍ଷ୍ୱାକୁ ବଂଶରେ ଧାତା ଜନ୍ମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଏଇ ଇକ୍ଷ୍ୱାକୁ ବଂଶରେ ଧାତା ଜନ୍ମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ।
ଏ ଚୁଠିଆ ଚୁଠିଆ।
ଲୋକେ ଶୁଣିଥର ବାକ୍ୟ। ଆରେ ତୁ ପୁଣି ହତ୍ୟା କରିବୁ ଏ ବୀରାଉଥ ରାକ୍ଷସକୁ? ଜାଣୁ ନାହୁଁ ଯାର ଗୋଟିଏ ଫୁତ୍କାରରେ ତୋହ ପରି ସହସ୍ର ମାନବକୁ ଉଡ଼େଇ ପକାଇ ପାରେ ଅଗାଧ ସାଗର ସନିଳେ, ତୁ ପୁଣି ତାକୁ ହତ୍ୟା କରିବୁ? ହତ୍ୟା!
ରାକ୍ଷସ ହସତ ରାକ୍ଷସ ମାତ୍ର ତୁମ୍ଭମାନଙ୍କୁ ଅତ୍ୟାଚାର ପୃଥିବୀ ମାନେ ଆଜି ଅସ୍ଥିର ହେଲାଣି। ତୁମମାନଙ୍କୁ କରିନ ହତ୍ୟା, ପୃଥିବୀ ମାନେ ଦୁଃଖକୁ କରାଇବି ଦୂର, କରାଇବି ଦୂର।
ଏ ମେଞ୍ଛର
ରାକ୍ଷସ,
କେତେ ଶକ୍ତି ଦେଖାଉଛୁ ରେ ତୁହି? ତୁ ନୀରବ ଥିବାରୁ ତୋ ପ୍ରତି କିଛି ତ ଦୟା ଜାତ ହେଉଥିଲା ମାନେ, ନଚେତ ତତେ ଆଗ କରିବି ଭକ୍ଷଣ, ଆଉ ତାପରେ ତୋ ଭାଇକୁ।
ପ୍ରଥମେ ମୋ ହସ୍ତରୁ ପାଇଲେ ସୁରକ୍ଷା, ତାପରେ ମୋ ଭାଇଙ୍କୁ କରିବୁ ଭକ୍ଷଣ। ଏହି ଖେଳି କରିବୁ ତୁମ ଜମା ଯାତ୍ରା, ହଁ ହଁ, ଜମା ଯାତ୍ରା।
ଆରେ ତୁମତି କି ଦେଖାଉଛନ୍ତି ଆସି ବିରାଉଥ ମୁଖରେ? ଇଛିଲେ ଛୁଟକେ ଖେପିବି ଗର୍ଭକୁ ରଖିବ ଦେବାସୁର ନର, ଜାଣୁ ନାହୁଁ ମୋ ଶକ୍ତି, ତୋର ନାହିଁ ତୋର ମୁକ୍ତି, ଜାଣୁ ନା। ସର୍ବତ ତୋର ଏହି ତିନି ପୁର ଉଡୁଛି ମୋହର ଦୂତେ। ଏହି ବନ ଦେଶେ ଯିବ ଗଣ ପରାତି କରିର ଭୂତି, ତୁହି ଖାର ଯତି ଯୁଦ୍ଧ ପାଇଁ ବଣାଉଛ ମୂର୍ତ୍ତି ତୁହି।
ରାକ୍ଷସ ହେବୁ ତୁ ବିନାଶ, ଫୁଟ ମିଛ ଘାସ କଲୁ। ଖର୍ବ ହୋଇ ତୁହି ମନେ ଗର୍ବ ବହି ପ୍ରସାଦରେ ହାତ ବଳାଇଲୁ। ବସି ଦେବେ ପ୍ରାଣେ ଅଛି ନିଶ୍ୱାସ, ପୁଆ ଶୀଘ୍ର ହେବୁରେ ଭ୍ରମଣ। ଶୁଣ ଶୁଣି ମୋ ଭାଷା ଯେବେ କରୁ ହାସ, ନିଶ୍ଚୟ ମରଣ ମରଣ।
ନିପଥ ଚଟିଏ ଅସହ୍ୟ ତୁମର ମର୍ମ ଭେଦ ବାକ୍ୟ। ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ମାନବରେ।
ପ୍ରସ୍ତୁତ।
ଉଠ।